ଫ୍ରେଣ୍ଡସ୍, ମନ୍ଦିରକୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫିନିସିଂରେ ବନାଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦାମନଯୋଡ଼ି ଯଦି ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ସେକେଣ୍ଡ ଡେଷ୍ଟିନେସନ୍ ଏଇଟା କରନ୍ତୁ, ସାଇ ମନ୍ଦିର। Hello everyone, welcome to our new episode. So guys, ଆଜି ପୁଣି ଥରେ ଭାଇ ଆମେ ବାହାରିଛୁ କୋରାପୁଟ ଟ୍ରିପ୍ରେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, କୋରାପୁଟର ନା କିଛିଟା ପ୍ଲେସ୍ ଆମର ମିସ୍ ହେଇଯାଇଛି, ଆଉ ସେଇ ପ୍ଲେସ୍କୁ ଫ୍ରେଣ୍ଡସ୍ ଆଜି କଭର୍ କରିବାକୁ ଯାଉଛୁ। ଆଉ ଯେମିତିକି ଫ୍ରେଣ୍ଡସ୍, ଦାମନଯୋଡ଼ିର ଟାଉନସିପ୍ ଭିତରେ ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ ପ୍ଲେସ୍ ଅଛି, ତାକୁ କଭର୍ କରିନୁ। ପ୍ଲସ୍ ଟନଲ୍ ଗୋଟେ ଅଛି, ଯେଉଁଟାକି ବହୁତ ହି ଫେମସ୍ ଅଛି ଭାଇ କୋରାପୁଟରେ, ମାଲିଗୁଡ଼ା ଟନଲ୍ ନା କ'ଣ ଗୋଟେ କୁହାଯାଏ ତାକୁ, ମୁଁ ପରଫେକ୍ଟଲି ନା ଜାଣିନି ଲୋକେସନ୍ର, ଟନଲ୍ କିନ୍ତୁ ଜାଣିଛି। ତ ସେଇ ଜିନିଷ ବି ଗୋଟେ ବହୁତ ଫେମସ୍ ଅଛି। ତ ଏଇସବୁ ଜିନିଷକୁ କଭର୍ କରିବାକୁ ଆଜି ଯାଉଛୁ। ଟ୍ରାଏ କରିବୁ ମାଲିଗୁଡ଼ା ଟନଲ୍ ଯିବା ପାଇଁ, ଯଦି ଟାଇମ୍ ହୁଏ ଯିବୁ, ନଚେତ୍ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପୁରା ଦାମନଯୋଡ଼ିର ଫ୍ରେଣ୍ଡସ୍ ପୁରା ଏକ୍ସପ୍ଲୋର କରିକି ଦେଖେଇବି, ଯାହା ବି ଟାଉନସିପ୍ ଭିତରେ ଅଛି। ବହୁତ ଗୁଡ଼ାଏ ପ୍ଲେସ୍ ଅଛି ଫ୍ରେଣ୍ଡସ୍ ଦାମନଯୋଡ଼ିରେ, ସବୁ ଜିନିଷ ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବହୁତ ହି ଲଙ୍ଗ୍ ଯଦି ଭିଡ଼ିଓ ହେଇଯାଏ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଦୁଇଟା ପାର୍ଟରେ ଆପଣଙ୍କୁ ଦେଖେଇବି ଦାମନଯୋଡ଼ିର ଯେତିକି ପ୍ଲେସ୍ ଅଛି, ଠିକ୍ ଅଛି। କାହିଁକିନା ଫ୍ରେଣ୍ଡସ୍ ଭଲ କି ଏକ୍ସପ୍ଲୋର କରିକି ଦେଖିବି, ଯାହାଫଳରେ ଫ୍ରେଣ୍ଡସ୍ ଆପଣଙ୍କୁ ଆସିଲେ ଇଜି ହେବ ବୁଲିବା ପାଇଁ। ତମେ ଚାଲନ୍ତୁ ଫ୍ରେଣ୍ଡସ୍, ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଆଉ ଅଲରେଡ଼ି ଫ୍ରେଣ୍ଡସ୍ ଆମେ ଘରୁ ବାହାରି ଚାଲିଛୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ଆଜି ଟିକେ ଲେଟ୍ରେ ବାହାରୁଛୁ, ମାନେ 6:30ରେ ଆମେ ଘରୁ ବାହାରୁଛୁ, ତ ଟିକେ ଲେଟ୍ ହେଇପାରେ ପହଞ୍ଚିଲା ବେଳକୁ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜର୍ଣ୍ଣିକୁ ଷ୍ଟାର୍ଟ କରିବା ଆଉ ଯାଇ ପହଞ୍ଚିବା ସେଇ ପ୍ଲେସ୍କୁ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଦାମନଯୋଡ଼ିରେ। ଆଉ ବର୍ତ୍ତମାନ ଆମେ ଅଛୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ନାଲକୋ ଟାଉନସିପ୍ ସାମ୍ନାରେ ହିଁ ଫ୍ରେଣ୍ଡସ୍ ଆମେମାନେ ଅଛୁ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଏଇ ଭିତରେ ଆମେ ଏଣ୍ଟର କରିବା। ଏଇ ଭିତରେ ଫ୍ରେଣ୍ଡସ୍ ସବୁ ଯାହା ବି ଫ୍ରେଣ୍ଡସ୍ ଏଠି ଟୁରିଷ୍ଟ ପ୍ଲେସ୍ ଅଛି, ସବୁ ଫ୍ରେଣ୍ଡସ୍ ଏଇ ଭିତରେ ହିଁ ଅଛି। ତ ଯଦି ଆପଣ ଫ୍ରେଣ୍ଡସ୍ ଆସୁଛନ୍ତି ଦାମନଯୋଡ଼ିକୁ ବୁଲିବା ପାଇଁ, ତାହେଲେ ଫ୍ରେଣ୍ଡସ୍ ନାଲକୋ ଟାଉନସିପ୍ ଭିତରେ ହିଁ ଯିବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ମଧ୍ୟ ନାଲକୋ ଟାଉନସିପ୍ ଭିତରକୁ। ଆଉ ସେଇ ଭିତରେ ଫ୍ରେଣ୍ଡସ୍ ଯାହା ଯାହା କିଛି ଅଛି, ମାନେ ଯେତିକି ବି ଟୁରିଷ୍ଟ ପ୍ଲେସ୍ ଅଛି, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଏକ୍ସପ୍ଲୋର କରିକି ଦେଖେଇବି। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କି ହନୁମାନ ଟେମ୍ପଲକୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଦାମନଯୋଡ଼ି ଟାଉନସିପ୍ ଭିତରେ ନା ଏଇଟା ପ୍ରଥମ ପ୍ଲେସ୍, ଯାହାକୁ କି ଫ୍ରେଣ୍ଡସ୍ ଆପଣମାନେ ଯଦି ଆସନ୍ତି ଦାମନଯୋଡ଼ିକୁ, ତାହେଲେ ଏଇ ପ୍ଲେସ୍କୁ ପ୍ରଥମେ ଯିବେ। ଆଉ ଏଇଟା ହେଉଛି ଦେଖନ୍ତୁ, ହନୁମାନ ଭାଟିକା ମଧ୍ୟ ଏଠି କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ହନୁମାନ ଷ୍ଟାଚୁ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ ନା ହନୁମାନ ଷ୍ଟାଚୁର କଲରିଂ ଚାଲିଛି, ଯେଉଁଥିପାଇଁ କି ଦେଖନ୍ତୁ ପୁରା ଏଠି ବାଉଁଶ ବାଉଁଶ ସବୁ ବାନ୍ଧିକି ଫ୍ରେଣ୍ଡସ୍ କାମ କରୁଛନ୍ତି। କିନ୍ତୁ ଯଦି ଆପଣମାନେ ଅଲଗା ଟାଇମ୍ରେ ଆଇବେ କିମ୍ବା ନର୍ମାଲ୍ ଟାଇମ୍ରେ ଆଇବେ ଫ୍ରେଣ୍ଡସ୍, ଏଇ କାମ ସରିଲା ପରେ ଆଇବେ, ତାହେଲେ ଦେଖିବେ ଫ୍ରେଣ୍ଡସ୍ ହନୁମାନ ଷ୍ଟାଚୁ କେତେ ସୁନ୍ଦର ଦେଖାଯିବ ଏଇଠିର। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍ ଯିବା ଏବେ ଭିତରକୁ। ଭିତରକୁ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଦେଖେଇବି। ଆଉ ଫ୍ରେଣ୍ଡସ୍, ମନ୍ଦିର ଫ୍ରଣ୍ଟରେ ନା ଆପଣଙ୍କୁ ପୁରା ପାର୍କ ଭଳିଆ କରାହେଇଛି, ଆପଣମାନେ ସେଠି ଯାଇକିନା ଇଜିଲି ବୁଲି ମଧ୍ୟ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ଅଛି। ଗାଇସ୍, ଫାଇନାଲି ମୁଁ ଅଛି ମନ୍ଦିର ଭିତରେ। ଆଉ ଏଠି ଫ୍ରେଣ୍ଡସ୍ ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ, ହନୁମାନ ମନ୍ଦିର ମୋ ପଛରେ ଅଛି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ନା କାମ ଚାଲିଛି, ଯେଉଁଥିପାଇଁ କି ଫ୍ରେଣ୍ଡସ୍ ଆପଣଙ୍କୁ ଏଇ କାଠ ଫାଠ ସବୁ ଦେଖାହେଉଥିବ। ଆଉ କାମ ସରିଲା ପରେ ଫ୍ରେଣ୍ଡସ୍ ଯଦି ମୁଁ ନେକ୍ସଟ ଟାଇମ୍ ଆସେ, ତାହେଲେ ସେଇ ବ୍ଲଗ୍ ମଧ୍ୟ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ମାନେ ପେଣ୍ଟିଂ କାମ ଚାଲିଛି, ପେଣ୍ଟିଂ କାମ ସରିଲା ପରେ କେମିତି ଦେଖାଯିବ ତାହା ମଧ୍ୟ ମୁଁ ଆପଣଙ୍କୁ ଯଦି ନେକ୍ସଟ ଟାଇମ୍ ଆସେ ତାହେଲେ ଦେଖେଇଦେବି। କିନ୍ତୁ ବର୍ତ୍ତମାନ ଟାଇମ୍ ତ ଫ୍ରେଣ୍ଡସ୍ ଆମର ବେଡ଼ଲକ୍, ଯାହାକି ପେଣ୍ଟିଂ କାମ ଚାଲିଛି, ଆପଣଙ୍କୁ ପୁରା ଠାକୁରଙ୍କୁ ମଧ୍ୟ ଦେଖେଇ ପାରୁନି। ଆଉ ଏଇଟା ଫ୍ରେଣ୍ଡସ୍ ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ହନୁମାନ ଷ୍ଟାଚୁ, ଠିକ୍ ଅଛି, ପୁରା ଅଲ୍ ଓଭର ଇଣ୍ଡିଆ ଭିତରେ। ଆଉ ଫାର୍ଷ୍ଟଟା I think ଆନ୍ଧ୍ରାରେ ଅଛି। ଭାଇ, ଏଇଠି ତ ଫୁଲକୋବି ଲଗା ହେଇଛି ଦେଖନ୍ତୁ।
ଏଇଟା କେଉଁ ପ୍ରକାର ଫୁଲ କହିବି ଭାଇ, ମୁଁ କିଛି ଜାଣିପାରୁନି। ଗ୍ରୀନ୍ ଗ୍ରୀନ୍ କଲର୍ ଅଛି। ଏଠି ସବୁଠୁ ବେଶୀ ଭଲ ନା ଏଇଟା ଲାଗୁଛି ଯେଉଁ ପାର୍କ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାର୍କ କରାହେଇଛି ଆଉ ମାନେ ପୁରା ମେଣ୍ଟେନ୍ କରି ରଖାହେଇଛି ଭାଇ। ଆଉ ଯେହେତୁ ନାଲକୋର ତ ଭାଇ ଆପଣମାନେ ଜାଣିଥିବେ, ମେଣ୍ଟେନ୍ ତ କମ୍ପଲସରି ହେବ। ଆଉ ବାକି ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟି। ଯଦି ଆପଣମାନେ ଫ୍ରେଣ୍ଡସ୍ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇ ପ୍ଲେସ୍କୁ ପ୍ରଥମେ ନିଶ୍ଚୟ ଭାବରେ ଦର୍ଶନ କରିକି ଯିବେ, ମାନେ ଏଇ ପ୍ଲେସ୍ରେ ଭଗବାନ ହନୁମାନଙ୍କୁ ଦର୍ଶନ କରିକି ଯିବେ। ତ ଫ୍ରେଣ୍ଡସ୍, ଏଠି ତୁଳସୀ ଆଶ୍ରମ ବୋଲି ଗୋଟେ ଅଛି ଆଉ ଏଇଠି ଆପଣମାନେ ରୁମ୍ ଭଡ଼ାରେ ନେଇକି ରହିପାରିବେ। ଆକ୍ଚୁଆଲି ରେଟ୍ କେତେ ତ ମୁଁ ଜାଣିନି, କିନ୍ତୁ ଏଠି ରେଣ୍ଟରେ ଆପଣମାନେ ନେଇ ରହିପାରିବେ, ଠିକ୍ ଅଛି। ଆଉ ଏଇଟା ଫ୍ରେଣ୍ଡ ଜଷ୍ଟ ଆପଣଙ୍କୁ ଏଇଠି ମନ୍ଦିର ସାଇଡ଼୍ରେ ମିଳିବ। ଏଇଠି ଦେଖନ୍ତୁ ମନ୍ଦିର ଅଛି, ଏଇଠି ଭଗବାନଙ୍କ ଷ୍ଟାଚୁ ଅଛି ଆଉ ଏଇ ସାଇଡ଼୍ରେ ଫ୍ରେଣ୍ଡସ୍ ଏଇଟା ଅଛି ତୁଳସୀ ଆଶ୍ରମ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୋଲାପ ଫୁଲ ଲଗାଇଛି ଭାଇ, ସେଥିପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ ହ୍ୱାଇଟ୍ର ଦେଖନ୍ତୁ, ଆଉ ଏଠି ରେଡ଼୍, ମାନେ ଏଇଠି ଅରେଞ୍ଜ କଲର୍ ଅଛି, ପିଙ୍କ କଲର୍ ଅଛି, ୟେଲୋ ବି ଅଛି ଭାଇ। ବହୁତ ଗୁଡ଼ାଏ ଗୋଲାପ ଫୁଲ ଅଛି ଏଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର। ବେଶୀ ଲେଟ୍ କରିବାନି, ଫଟାଫଟ ଏଠି ଆମେ ଦୁଇ ଚାରିଟା ଫଟୋ ସୁଟ୍ କରିବୁ ଆଉ ଏଠୁ ଆମେ ବାହାରିବୁ, ଠିକ୍ ଅଛି। ଆଉ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ବି ଟିକେ ଭିଡ଼ିଓ ସର୍ଟ ନେବାର ଅଛି, ତ ଫଟାଫଟ ସେଇଟା କାମ ସରିକି ଫ୍ରେଣ୍ଡ ସେଠୁ ବାହାରିବା, ଆଉ ଗୋଟେ ପ୍ଲେସ୍କୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଏଇଠୁ ବାହାରିବା ଆଉ ଯିବା ଆଗକୁ। ଆଗକୁ ଆଉ କ'ଣ କ'ଣ ଅଛି ସବୁ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ବାକି I think ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଆଉ ଗୋଟେ ପ୍ଲେସ୍ ଯିବି, ଆଉ ଗୋଟେ ପ୍ଲେସ୍ କଭର୍ କରିକି ଏଇ ଭିଡ଼ିଓରେ ଆଡ଼୍ କରିବି। ଦେନ୍ ବାକି ଭିଡ଼ିଓ ଫ୍ରେଣ୍ଡସ୍ ଆପଣଙ୍କୁ ଆଉ ଗୋଟେ ପାର୍ଟରେ ମିଳିବ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ବାହାରିବା ଏଇଠୁ। ଆଉ ଲାଷ୍ଟ ଟାଇମ୍ ଦେଖନ୍ତୁ ଫ୍ରେଣ୍ଡସ୍, ହନୁମାନ ଷ୍ଟାଚୁ। ଫାଇନାଲି ଆଉ ଗୋଟେ ମନ୍ଦିରକୁ ଆସି ପହଞ୍ଚିଗଲୁ ଭାଇ, ଦାମନଯୋଡ଼ି ଭିତରେ, ଟାଉନସିପ୍ ଭିତରେ। ଆଉ ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ସାଇ ମନ୍ଦିର, ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର ଭାବରେ ଫ୍ରେଣ୍ଡସ୍ ଏଇ ମନ୍ଦିରକୁ ବନାହେଇଛି ଭାଇ। ମୋତେ ସବୁଠୁ ବେଶୀ ସୁନ୍ଦର ନା ଏଇଟା ହିଁ ଲାଗିଲା, କାହିଁକିନା ବହୁତ ସୁନ୍ଦର। ଦେଖନ୍ତୁ ଏତେ ସୁନ୍ଦର ଭାବରେ ବନାହେଇଛି ସାଇ ମନ୍ଦିରକୁ। ଆଉ ଫିନିସିଂ ଭାଇ, ଫିନିସିଂ A1 ଲାଗୁଛି। ଫ୍ରେଣ୍ଡସ୍, ମନ୍ଦିରକୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫିନିସିଂରେ ବନାହେଇଛି ଦେଖନ୍ତୁ। ମାନେ ଏଇଠି ଦେଖିଲେ ଫ୍ରେଣ୍ଡସ୍ ଆପଣ ଜାଣିପାରୁଥିବେ କେତେ ଫିନିସିଂ, ପୁରା ଡିଜାଇନ୍ କରାହେଇଛି ମନ୍ଦିରକୁ। ଆଉ ଭାଇ ଏଇଭଳିଆ ସାଇ ମନ୍ଦିର ନା ଭାଇ ମୁଁ କେଉଁଠି ଦେଖିନି, ଖାସ୍ କରି ତ ଓଡ଼ିଶାରେ ଦେଖିନି ଭାଇ। ତ ଫ୍ରେଣ୍ଡସ୍, ଦାମନଯୋଡ଼ି ଯଦି ଆସୁଛନ୍ତି ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ସେକେଣ୍ଡ ଡେଷ୍ଟିନେସନ୍ ଏଇଟା କରନ୍ତୁ, ସାଇ ମନ୍ଦିର। ଏଇଟା ବହୁତ ସୁନ୍ଦର ଅଛି ସାଇ ମନ୍ଦିର। ଆଉ ଏମିତି ମନ୍ଦିର I think ଆପଣମାନେ ଦେଖିନଥିବେ ଭାଇ, ଖାସ୍ କରି ଓଡ଼ିଶାରେ ତ ଦେଖିନଥିବେ ବୋଧେ। ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ନା ଟୋଟାଲ୍ ମୋବାଇଲ ଏଲାଉ ନାହିଁ, ମୋବାଇଲ ଫଟୋଗ୍ରାଫି ପୁରା ବ୍ୟାନ୍ ମନ୍ଦିର ଭିତରେ। ଯଦି ଆପଣମାନେ ସାଇ ମନ୍ଦିରକୁ ଆସୁଛନ୍ତି ତାହେଲେ ଫ୍ରେଣ୍ଡସ୍ ଏଠି ଟୋଟାଲି ଫଟୋ ଉଠାଇବେ ନାହିଁ, ମାନେ ମନ୍ଦିର ଭିତରେ ଫଟୋ ଉଠାଇବେନି। ଆଉ ବାହାରେ ଆପଣ ଯାହା ବି ଫଟୋ ସୁଟ୍ କରିପାରିବେ, ଠିକ୍ ଅଛି। ଯେମିତିକି ଏଇଠି ଦେଖନ୍ତୁ ଗୋଟେ ଅଛି ଗୁରୁସ୍ଥାନ, ତ ଏଇଠି ଆମେ ଦର୍ଶନ କରିନେଲୁ ଆଉ ଭିତରେ ମଧ୍ୟ ଦର୍ଶନ କରିନେଲୁ। ଏବେ ଫ୍ରେଣ୍ଡସ୍ ସେଠୁ ବାହାରିବା ଆଉ ଗୋଟେ ଡେଷ୍ଟିନେସନ୍ ଯିବା ପାଇଁ। ବାକି ଫ୍ରେଣ୍ଡସ୍ ଏଇ ପ୍ଲେସ୍ ନା ସବୁଠୁ ସୁନ୍ଦର ଲାଗିଲା ଭାଇ, ମାନେ ଏଇ ଟାଇପ୍ର ମନ୍ଦିର ଭାଇ ମୁଁ ଦେଖିନି, ଖାସ୍ କରି ଏବେ ଯାଏଁ ଯେତିକି ମନ୍ଦିର ବୁଲୁଛି ଏଇ ଟାଇପ୍ର ମନ୍ଦିର ଦେଖିନି। ତ ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଆଉ ଆପଣମାନେ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ସୁନ୍ଦର ଲାଗୁଛି। ଆଉ ବ୍ୟାକ୍ ସାଇଡ଼୍ରେ ଫ୍ରେଣ୍ଡସ୍ ଏଇଠି ଗୋଟେ ଅଛି ଗୁରୁସ୍ଥାନ, ଯେଉଁଟାକି ଭଗବାନଙ୍କର ଫଟୋ ମଧ୍ୟ ଅଛି, ମାନେ ସାଇବାବାଙ୍କ ଫଟୋ ଅଛି। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ମନ୍ଦିର ଯେଉଁ ଉପର ଯେଉଁଟା ଏଇ ମେନ୍ ମନ୍ଦିର ଯେଉଁଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ମନ୍ଦିର। ଆଉ ଏଇ ମନ୍ଦିର ଦେଖନ୍ତୁ ପୁରା ଗୋଲ୍ଡେନ୍ କଲର୍ କରାହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଭାଇ ମାନେ ମେହନତ କରାହେଇଛି ଏ ମନ୍ଦିରରେ, ମାନେ ମନ୍ଦିରକୁ ଦେଖିଲେ ଯେ ଲାଗୁଛି ଯେତେ ଫିନିସିଂରେ ମନ୍ଦିର ବନାହେଇଛି ନା, ମେହନତ ପୁରା ଜଣାପଡ଼ୁଛି।
ଆଉ ଫ୍ରେଣ୍ଡସ୍, ଏଇ ମେହନତକୁ ଦେଖିବା ପାଇଁ ହିଁ ବହୁତ ଲୋକ ଏଠିକୁ ଆସୁଛନ୍ତି, ଡେଲି ପ୍ରାୟ ଆସୁଛନ୍ତି। ଏବେ ମଧ୍ୟ ବହୁତ ଲୋକ ଆସିଥିଲେ, କିନ୍ତୁ I think ମାନେ ହଲିଡେ ଟାଇମ୍ରେ ବହୁତ ଲୋକ ଆସୁଥିବେ, କାହିଁକିନା ଯେହେତୁ କି ଏଇଟା ମଙ୍ଗଳବାର ଦିନ ମୁଁ ଆସିଛି, ତ ଏତେ ଲୋକ ତ ଏଠି ଦେଖାଯାଉନାହାନ୍ତି। କିନ୍ତୁ ହଲିଡେରେ, ଖାସ କରି ସଣ୍ଡେରେ ବହୁତ ଟୁରିଜମ୍ ଆସନ୍ତି ଏଇ ପ୍ଲେସ୍କୁ ଖାସ କରି ଦେଖିବା ପାଇଁ। ଆଉ ଖାସ କରି ଗୁରୁବାର ଦିନ, ଯେମିତିକି ସାଇବାବାଙ୍କର ମେନ୍ ପୂଜା ଥାଏ, ତ ଗୁରୁବାର ଦିନ ବି I think ବହୁତ ଲୋକ ଆସୁଥିବେ ଏଇଠିକୁ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯିବା ଏବେ ନେକ୍ସଟ ଡେଷ୍ଟିନେସନକୁ, କାହିଁକିନା ବହୁତ ଲେଟ୍ ହେଲାଣି ଭାଇ, ଆଉ ମୋବାଇଲରେ ବି ଚାର୍ଜ ନାହିଁ। ତ ମୋବାଇଲକୁ ଚାର୍ଜ କରିକି ଫ୍ରେଣ୍ଡସ୍, ମୁଁ ଏବେ ଯିବି ଆଉ ଗୋଟେ ଡେଷ୍ଟିନେସନକୁ। ଆଉ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ନା ଏଇଠି ଏଣ୍ଡ କରିବା। ଆଉ ଆପଣଙ୍କୁ ଫ୍ରେଣ୍ଡସ୍, ବାକି ଆର ନେକ୍ସଟ ପାର୍ଟରେ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇଦେବି। ଆଉ ଦୁଇ ତିନିଟା ପ୍ଲେସ୍ ଅଛି ଏଇଠି, ସେସବୁ ଫ୍ରେଣ୍ଡସ୍ ଆପଣଙ୍କୁ ଆର ନେକ୍ସଟ ଭିଡ଼ିଓରେ ଦେଖେଇଦେବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।